କନ୍ୟା ସନ୍ତାନଟି ଜନ୍ମ ହେଲେ ସମସ୍ତେ କୁହନ୍ତି ଘରକୁ ମା ଲକ୍ଷ୍ମୀ ଆସିଛନ୍ତି। ଘରର ସମସ୍ତ ସଦସ୍ୟଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳି ଯାଇଥାଏ। ସମୟ ଗଡ଼ିବା ସାଥେ ସାଥେ ବୟସର ପାହାଚ ଚଢ଼ି ଯେତେବେଳେ ସେ ଶୈଶବର କିଶୋରୀ ଆଉ କିଶୋରୀରୁ ଯୌବନ ଅବସ୍ଥାକୁ ଆସେ, ସେତେବେଳେ ସେ ପାଲଟି ଯାଇଥାଏ ଘର ଲୋକମାନଙ୍କ ପାଇଁ ଏକ ବୋଝ। ବାହାଘର କେବେ ହେବ, କେଉଁ ଯାଏଁ ପାଠ ପଢ଼ିଛି, ରୋଷେଇ ଶିଖିଛି କି ନାହିଁ, ଏଇଭଳି ଅସରନ୍ତି ପ୍ରଶ୍ନ ଓ ପରିସ୍ଥିତିର ଘେର ଭିତରେ ମଉଳି ଯାଇଥାଏ ସେ ଦେଖିଥିବା ସମସ୍ତ ସ୍ୱପ୍ନ, ଆଉ ହାତ ଧରି ଚାଲି ଯାଇଥାଏ ଗଢ଼ିବାକୁ ଏକ ନୂଆ ଦୁନିଆ। ବାପ ଘରେ ସିନା କୁହାଯାଇଥାଏ ଶାଶୁଘରେ ସମସ୍ତ ସଦସ୍ୟଙ୍କୁ ନିଜର ଭାବି ଚଳିବୁ, ହେଲେ ଶାଶୁଘରେ କ'ଣ ବୋହୂକୁ କେବେ ନିଜ ଝିଅ ବୋଲି ଭାବନ୍ତି?
ବଡ଼ ବୋଉ, ବଡ଼ ବୋଉ, କୁଆଡ଼େ ଗଲୁ ବଡ଼ ବୋଉ?
କଣ ହେଲା? କାହିଁକି ଏତେ ଜୋରରେ ପାଟି କରୁଛୁ?
ଆରେ ବର କନ୍ୟା ଆସି ପହଞ୍ଚି ଗଲେଣି ପରା, ଆଉ କେତେ ସମୟ ସଜ ହବୁ? ଜଲ୍ଦି ଆସେ।
କଣ ହେଲା? ବର କନ୍ୟା ଆସିଗଲେଣି?
ହଁ, ଯା ଜଲ୍ଦି ଯାଇକି ତୋ ପୁଅ ବୋହୂଙ୍କୁ ଗୃହ ପ୍ରବେଶ ବ୍ୟବସ୍ଥା କର।
ଶୁଣ, ବାହାଘର କିଛି ଅସୁବିଧା ହେଇନି ତ?
ଓହୋ ବଡ଼ ବୋଉ, ମୁଁ ଥାଉ ତ ବାହାଘରରେ କି ଅସୁବିଧା? ବଡ଼ ବାପା ସିନା ଲକଡାଉନ ପାଇଁ ଘରକୁ ଆସିପାରିଲେନି। ବିଶ୍ୱାସ କରେ ବଡ଼ ବୋଉ, ବାହାଘରେ କିଛି ବି ଅସୁବିଧା ହେଇନି। ହଉ, ସେ କଥା ସବୁ ଛାଡ଼, ଏବେ ତୁ ଆସିଲୁ, ଜଲ୍ଦି ଆସ।
ଭାଉଜ, ଭାଉଜ, ମୁଁ ତମକୁ କହିଥିଲି ନା ମୋ କଲେଜ ୟୁନିଫର୍ମ ଆଇରନ୍ କରିବାକୁ? ଇଏ କଣ? ଏ ଡ୍ରେସ୍ ପିନ୍ଧି ମୁଁ କଲେଜ ଯିବି? ତମ 14 ପଇସା କିଏ କଲେଜ ମାଟି ମାରୁଛନ୍ତି?
ମୁଁ ଏବେ ସାଙ୍ଗେ ସାଙ୍ଗେ କରିକି ନେଇ ଆସୁଛି।
ବୋଉ, ବୋଉ, ମାନିବାକୁ ପଡିବ ତତେ, ବାଛି ବାଛି ବୋଉ ଖଣ୍ଡେ ଆଣିଛୁ, ସାମାନ୍ୟ ଆଇରନ୍ଟା ବି କରି ଆସୁନି।
କଳମ ହୁନକୁ କେମ୍ପା କୁମାର ମୋ ଜନ୍ମ ହୋଇଛି ଘରେ, କରମ ଛୋଟକୁ ବୋଉ କରିଥିଲି ଝୁରି ଝୁରି ଦିନ ପାବ।
ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି। ଆଜି ମୋର ଏକ୍ଜାମର ଫାର୍ଷ୍ଟ ଡେ, ଏଯାଏ ମୋ ଡ୍ରେସ୍ ବି ରେଡି ନାହିଁ। 10ଟା ବାଜିଲାଣି। ଭାଉଜ, ଡ୍ରେସ୍ ଆଇରନ୍ ହେଲା ନା ନାହିଁ?
ହଁ, ନଉଛି, ନିଅ।
କଣ ହେଇଛି କିରେ? ମୁହଁ କାହିଁ ଶୁଖେଇଛୁ?
ସବୁ ବର୍ବାଦ ହେଇଗଲା ମା।
ମାନେ କଣ ହେଇଛି?
7 ଦିନ ତଳେ ଲକ୍ଷେ ଟଙ୍କାର ଯାଆଁଳ ଛଡ଼ା ହେଇଥିଲା। କାଲି ରାତିରେ କିଏ ବିଷ ପକେଇ ଦେଇଛି। ଆଜି ସକାଳୁ ସବୁଯାକ ଯାଆଁଳ ମରିକି ଭାସୁଛନ୍ତି।
କିଏ ବିଷ ପକେଇ ଦେଇଛି ଜଣା ପଡ଼ିଲା?
ମହାଜନ ପାଖରୁ ଲକ୍ଷେ ଟଙ୍କା କର୍ଜ କରିଥିଲି। କ'ଣ କରିବି, କେମିତି ସୁଝିବି, ମୁଣ୍ଡ କିଛି କାମ କରୁନି। ଠିକ କଥା କହିଛୁ ମମତା। ତମ ସାଙ୍ଗରେ ଗୋଟେ କଥା ଥିଲା। ବାପାଙ୍କୁ କହି ଯଦି ଲକ୍ଷେ ଟଙ୍କା ଆଣିପାରନ୍ତ, ତାହେଲେ ମହାଜନ ପାଖରୁ କରିଥିବା କର୍ଜଟା ସୁଝି ହୁଅନ୍ତା। କ'ଣ କହୁଛ?
ମଲା, ଏଥିରେ ଏତେ ଚିନ୍ତା କରିବାର କଣ ଅଛି? ଆଳୁ ପତର କି ସାରୁ ପତର, ସେ କି ହୋଇବ ପାନ? ଯାହାକୁ ତାହାକୁ ଭାରିଜା କରିଲେ ସେ କି ବୁଝିବ ମନ?
ମୁଁ କଲ୍ କରୁଛି, ତମେ ଟିକେ ବାପାଙ୍କ ସାଙ୍ଗେ କଥା ହେଇଯାଅ। ନେ ନେ, ରିଙ୍ଗ ହଉଛି, ନିଅ।
Hello, hello.
Hello.
Hello ମା, କେମିତି ଅଛୁ?
ଆଉ ଜ୍ୱାଇଁ ଆଉ ସମୁଦୁଣୀ ଭଲରେ ଅଛନ୍ତି ତ?
ହଁ, ଆମେ ସମସ୍ତେ ଭଲ ଅଛୁ। ତମେ କେମିତି ଅଛ?
ହେଇଛି, ସୁଆଗିଆ କଥା ପଛରେ ଗପିବୁ, ଆଗ ଟଙ୍କା କଥା କହ।
କ'ଣ ହେଇଛି କି ମା? ସମୁଦୁଣୀ କ'ଣ କହୁଛନ୍ତି?
ନାଇଁ ବାପା, ମୁଁ କ'ଣ କହୁଥିଲି କି କାଲି ରାତିରେ ମାଛ ଘେରିରେ କିଏ ବିଷ ପକାଇ ଦେଇଛନ୍ତି। ମହାଜନଙ୍କ ପାଖରୁ ଇଏ ଲକ୍ଷେ ଟଙ୍କା ଆଣିଥିଲେ ଘେରି କରିବା ପାଇଁ। ତମେ ଯଦି ଲକ୍ଷେ ଟଙ୍କା ଦିଅନ୍ତ ତ କରଜଟା ସୁଝି ହେଇଯାଆନ୍ତା।
ମା ଲୋ, ତୁ ତ ଜାଣିଛୁ ମୁଁ ତ କୌଣସି ସରକାରୀ ଚାକିରି କରିନି। ବହୁ କଷ୍ଟରେ ମୂଲ ନାଗି ଫୁଲ ଗୁନ୍ଥି ତମ ଦୁଇ ଜଣଙ୍କୁ ମଣିଷ କରିଛି। ଆଉ ତୋ ବାହାଘର ବେଳକୁ ତ ସବୁ ଜମିବାଡ଼ି ବିକ୍ରି କରିଦେଲି। ଆଉ ଏ ବୟସରେ ମୋର ଆଉ ମୂଲ ନାଗିବାକୁ ବଳ ନାହିଁ। ଆଉ ଲକ୍ଷେ ଟଙ୍କା ମୁଁ ଆଣିବି କେଉଁଠୁ? ତଥାପି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଚେଷ୍ଟା କରିବି।
ଏ କ'ଣ ହେଲା? ବାପା ରାଜି ହେଲେ? ଟଙ୍କା ଆଣିବାକୁ ଆମେ ଯିବା ନା ବାପା ନେଇକି ଆସିବେ?
କଣ କହୁନୁ? ତୋ ପାଟିରେ କଣ ବେଙ୍ଗ ପଶିଛି?
ବାପା କହିଲେ କି ଚେଷ୍ଟା କରିବେ ଟଙ୍କା ଯୋଗାଡ଼ କରିବା ପାଇଁ।
ଆବେ ହେଇ, ଇଏ କି ତରକାରୀ ହେଇଛି? ତୋ 14 ପୁରୁଷରେ କିଏ ତରକାରୀ ବନେଇଥିଲା? ତୋ ମା ତତେ ଏଇ ତରକାରୀ ଶିଖେଇକି ପଠେଇଛି? ଆଁ?
କଣ ହେଇଛି ତରକାରୀ?
କଣ ହେଇଛି ଦେଖଉଛୁ ତତେ? କଣ ହେଇଛି କଣ?
ରଞ୍ଜିଆ, ରଞ୍ଜିଆ କିରେ, କୁଆଡ଼େ ଗଲୁଆ?
ସେ ନାହାନ୍ତି, ପରିବା ଆଣିବାକୁ ହାଟକୁ ଯାଇଛନ୍ତି।
ନାହିଁ? ଆ ତାହେଲେ ତ ଭଲ ହେଲା। ଆଉ ଭାଉଜ, କଣ ଖାଇଛ?
ଆଜି ବା ସାବିତ୍ରୀ ବ୍ରତ, ଆଜି ମୋର ଉପାସ ଅଛି।
ଓହୋ ଭାଉଜ, ଏ ଆଜିକାଲି ମଡର୍ଣ୍ଣ ଯୁଗରେ କି ସାବିତ୍ରୀ ବ୍ରତ କରୁଛନ୍ତି? ଆଉ କାହା ପାଇଁ କାହିଁ ବେକାରଟାରେ ଉପାସ ରହୁଛ କହିଲ?
ପ୍ରତ୍ୟେକ ସ୍ତ୍ରୀର କର୍ତ୍ତବ୍ୟ ତା ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିବା କଥା, କାରଣ ତା ସ୍ୱାମୀର ଆୟୁଷ ବଢ଼େ, ବୁଝିଲ?
ହଁ ସତରେ। ଆଉ ଯେଉଁମାନେ ଜମା ବାହା ହେଇନାହାନ୍ତି, ସେମାନେ ଏତେ ଏତେ ବର୍ଷ କେମିତି ବଞ୍ଚୁଛନ୍ତି?
ତମକୁ ନା ଆଉ ବୁଝେଇ ହେବନି, ତମେ ଶୀଘ୍ର ଶୀଘ୍ର ବାହା ହେଇଯାଅ। ତମ ସ୍ତ୍ରୀ ଆସିଲେ ସେ ତମକୁ ଭଲସେ ବୁଝେଇ ଦେବ।
ନମସ୍କାର, ମୋର କାଦୁଅରେ ପଶିବାର ନାହିଁ କି ଗୋଡ଼ ଧୋଇବାର ନାହିଁ।
ହଉ, ମୁଁ ଦେଖିବିନି ତମେ କେମିତି ବାହା ହବନି?
ହଁ, ତମେ ଦେଖିବ ଦେଖିବ, ଦିନ ତ ଅଛି ଆଉ।
କଣ ଚାଲିଛି ଏଠି? କଣ ପ୍ରେମ ଗପ ସରିଲା ନା ଆଉ କିଛି ବାକି ଅଛି?
ବଡ଼ ବୋଉ, ତୁ ଏମିତି କଣ କହୁଛୁ?
ଦେଖ ଲୋ ମାଇପା, ଦେଖ, କଇଁଚ କାଢିଛି ବେକ। କାଇଁ କହିବି ନାହିଁ କଣ ରାଧା ଦେହରେ ବାଧା ପଶି ଯାଉଛି?
କଣ ହେଇଛି ବୋଉ? କାହିଁ ଜୋରେ ପାଟି କରୁଛୁ?
କହିବିନି, ଏଠି ଚୋରା ପିରତି ଚାଲିଥିଲା। ମୁଁ ଠିକ ସମୟରେ ଆସିଯିବାରୁ ପ୍ରେମୀ ଯୁଗଳଙ୍କର ପ୍ରେମରେ ବାଧା ପ୍ରାପ୍ତ ହେଇଗଲା।
ବଡ଼ ବୋଉ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଚୁପ୍ କର। ଆବେ ହେ, ମୁଁ ନଥିଲା ବେଳେ ମୋ ସ୍ତ୍ରୀ ପାଖରେ ତୋର କାମ କଣ ବେ?
ଆରେ ସାଙ୍ଗ, ମୁଁ ତୋରି ପାଖକୁ ଆସିଥିଲି।
ଚୁପ୍! କୋଉ ସାଙ୍ଗ? କାହା ସାଙ୍ଗ? ତୁ ସାଙ୍ଗ ନାଁରେ ଗୋଟେ କଳଙ୍କ। ଆଉ ତୁ ଶଳୀ, ତୁ ମତେ ହାଟକୁ ପଠେଇ ଏଠି ପରପୁଅ ସହିତ ରାସଲୀଳା ଚଳେଇଛୁ।
ମୋର ଭୁଲ ହେଇଛି, ପ୍ଲିଜ ମତେ କ୍ଷମା କରିଦିଅ। ମୋ ଜୀବନ ଥିବା ଯାଏ ମୁଁ କୋଉ ପୁଅ ସହିତ ବି କଥା ହେବିନି, ପ୍ଲିଜ।
ଭୁଲ? ଭୁଲ ନୁହଁ, ତୁ ପାପ କରୁଛୁ, ପାପ ପାପ କରିଛୁ।
ଆରେ ଇଏ ତୁ କଣ କରୁଛୁ? ଆଜି ଭଳି ଦିନରେ ଏ ଗଙ୍ଗା ପରି ପବିତ୍ର ସ୍ତ୍ରୀକୁ ତୁ ଏମିତି କଥା କହିପାରୁଛୁ? ଜାଣିଛୁ, ମଥା ତାର ହେଲେ ସିନ୍ଦୁର ତୋ ନାଁର, ବେକ ତାର ହେଲେ ମଙ୍ଗଳସୂତ୍ର ତୋ ନାଁର, ହାତ ତାର ଶଙ୍ଖା ତୋ ନାଁର, ନା ତାର ହେଲେ ପରିଚୟ ତୋ ନାଁର।
ଦେଖୁଛୁ ତ କେତେ ଦରଦ ଉଛୁଳି ପଡୁଛି ପ୍ରେମିକର। ହଇରେ ପୋଡା ବୁଢା, ତତେ ଲାଷ୍ଟକୁ ମୋରି ଘର ଜୁଟିଲା ଗୁପ୍ତ ସମ୍ପର୍କ ସ୍ଥାପନ କରିବାକୁ, ଆଉ କେହି ଜୁଟିଲେନି?
ହେଇ, ତତେ ମୁଁ ଭଲରେ କହୁଛି, ଚୁପଚାପ ଏଠୁ ପଳା। ଆଉ ମନେ ରଖ, ଜୀବନରେ କେବେ ବି ତୋର ଏ ଚେହେରାକୁ ମୋ ସାମ୍ନାରେ ଦେଖେଇବୁନି।
ଚାଲି ଯାଉଛି, ହେଲେ ତୁ କିଛି ଠିକ କରୁନୁ। ଆଉ ବଡ଼ ବୋଉ, ମନେ ରଖ, ତୋର ବି ଗୋଟେ ଝିଅ ଅଛି।
ଆରେ ଏ ହେଉଛି ଭଲ ସୁଯୋଗ।
ମାନେ? ଆବେ ହେ, ସିଆଡ଼େ କୁଆଡ଼େ ଯାଉଛୁ? ଆଁ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା। ଆଉ ଯଦି ଏ ଘରେ ତୋର ରହିବାର ଇଚ୍ଛା ଅଛି, ତାହେଲେ ମୋ ପାଖରୁ ଲକ୍ଷେ ଟଙ୍କା ଆଣିବୁ ଆଉ ଏ ରୁଣ୍ଡି ବନ୍ଧ ଡେଇଁବୁ। ମନେ ରହିଲା? ବାହାର।
ସମୁଦୁଣୀଙ୍କର ଏମିତି କରିବାର ନଥିଲା। କେଇଟା ଟଙ୍କା ଯୋଗୁଁ ଜ୍ୱାଇଁ ଏତେ ତଳକୁ ଖସିଗଲେ। ଜମିବାଡ଼ି ଯାହା ଥିଲା ଆଗରୁ ତ ସବୁ ବିକ୍ରି କରିଦେଇ ସାରିଛି, ଆଉ ବାକି ରହିଲା ଏ ଭଙ୍ଗା ଘର ଖଣ୍ଡିକ। ତୋ କହିବା ମୁତାବକ ତାକୁ ମହାଜନ ପାଖରେ 50,000 ଟଙ୍କା ବି ବନ୍ଧା ପକାଇ ଦେଇଛି।
ବାପା, ଇଏ ତମେ କ'ଣ କଲ? ଏବେ ଭାଇ ଆଉ ତମେ କୋଉଠି ରହିବ?
ମାଲୋ, ଆମ କଥା ତୁ ଚିନ୍ତା କରନା, ତୁ ଭଲରେ ରହିଲେ ଆମର ଭଲ। ଏଇ ନେ 50,000 ଟଙ୍କା ନେ। ଯେତିକି ସମ୍ଭବ ମୁଁ ତୋତେ ଦେଲି, ପାରିବୁ ଯେତେ ମୋତେ କ୍ଷମା କରିଦେବୁ।
ବାପା।
କଣ ହେଲା? କାହିଁକି ବାରମ୍ବାର ଫୋନ କରୁଛ?
ତମକୁ କହିଥିଲି ନା, ଟଙ୍କା ଯୋଗାଡ଼ ହେଲା ପରେ ଯାଇ ମତେ କଲ୍ କରିବ ବୋଲି। ଯୋଗାଡ଼ ହେଲା?
ହଁ, ଯୋଗାଡ଼ ହେଇଯାଇଛି।
ସତରେ? ପୁରା ଲକ୍ଷେ ତ?
ନା।
ଆଉ?
50,000 ଟଙ୍କା।
50,000 ଟଙ୍କା? ଆବେ ହେଇ, ତତେ ମୁଁ 50,000 ଟଙ୍କା ଆଣିବାକୁ ବାପ ଘରୁ ପଠେଇଥିଲି?
ଶୁଣ, ଟିକେ ବୁଝିବାକୁ ଟିକେ ଚେଷ୍ଟା କର। ସବୁ କିଛି ଅଲରେଡି ବନ୍ଧା ପଡ଼ି ସାରିଛି।
ଚୁପ୍, ଏକଦମ ଚୁପ୍। ମୋର ଲକ୍ଷେ ଟଙ୍କା ଦରକାର। ଲକ୍ଷେ ଟଙ୍କାର ଟଙ୍କାଟା କମ୍ ହେଲେ ବି ହବନି। ଆଉ ବାକି ରହିଲା ତୋର 50,000 ଟଙ୍କା କଥା। ଶୁଣୁ, ସେ 50,000 ଟଙ୍କା ନେଇକିରି କୋଉଠି ବୁଡ଼ି ମର, ହେଲା?
ଶୁଣ, ବାପାଙ୍କ ଦ୍ୱାରା ଯେତିକି ମୁଁ ଏବେ କ'ଣ କରିବି? ମୋ ସ୍ୱାମୀ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି, ଆଉ ମୋ ବାପ ଘରକୁ ଯିବାକୁ ମୋର ମୁହଁ ନାହିଁ।
ଭାଉଜ, ତମକୁ ଭାଉଜ ଡାକିବାକୁ ମତେ ଘୃଣା ଲାଗୁଛି। ମୋ ଠାରୁ ଭାଉଜ ଡାକ ଶୁଣିବାର ଯୋଗ୍ୟତା ତମର ନାହିଁ।
ବୋହୂ, ଏମିତିକା ବୋହୂ ବଞ୍ଚିବା ଅପେକ୍ଷା ମରିଯିବା ଶତ ଗୁଣରେ ଭଲ, ମରିଯିବା ଶତ ଗୁଣରେ ଭଲ।
ତୁ ହେଲୁ ଚରିତ୍ରହୀନା, ଆଉ ଚରିତ୍ରହୀନାଙ୍କର ଏ ଘରେ କୌଣସି ବି ସ୍ଥାନ ନାହିଁ। ଚରିତ୍ରହୀନା, ଚରିତ୍ରହୀନା, ତୁ ଚରିତ୍ରହୀନା।
ମୁଁ ମମତା ସାହୁ, ମୋ ସ୍ୱାମୀ ରଞ୍ଜନ ସାହୁ, ମୋ ଘର ଡେଲାଙ୍ଗ। ଯେତେବେଳେ ଗୋଟେ ଝିଅ ବାହା ହେଇକି ପର ଘରକୁ ଚାଲିଯାଏ, ସେତେବେଳେ ସେ ଭାବେ ନୂଆ ଦୁନିଆ, ନୂଆ ପରିଚୟ ଆଉ ନୂଆ ଲୋକମାନଙ୍କ ସହିତ ଖୁସିରେ ରହିବ ବୋଲି। ହେଲେ ସମସ୍ତଙ୍କ ଭାଗ୍ୟରେ ସେ ଖୁସି ନଥାଏ। ସେଇ ହତଭାଗା ଝିଅମାନଙ୍କ ମଧ୍ୟରୁ ମୁଁ ଜଣେ। ଜୀବନରେ ସବୁ କିଛି ହରେଇ ମୋ ବାପା ମୋତେ ବାହା କରିଥିଲେ, ସେଠି ବି ମୋତେ ଶାନ୍ତିରେ ବଞ୍ଚିବାକୁ ମିଳିଲାନି। ବାସ୍, ଜୀବନରେ ଏତିକି ଶିଖିଲି, ଟଙ୍କା ବିନା ସମ୍ପର୍କର ମୂଲ୍ୟ ମରୁଭୂମିରେ ପାଣି ସହିତ ସମାନ। ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ମୋର ଏ ନିଷ୍ପତ୍ତି ପିଛରେ କାହାର ବି ଦୋଷ ନାହିଁ। ବାପା, ପାରିବ ଯଦି ତମର ଏଇ ଗେଲେ ଝିଅଟାକୁ କ୍ଷମା କରିଦବ, କ୍ଷମା କରିଦବ, କ୍ଷମା କରିଦବ।
ହ୍ୱାଟ୍ସଅପ୍ ଭିଡ଼ିଓ ପଠେଇଛି।